କଟକ ମଙ୍ଗୁଳି ଛକରୁ ଧରାହେଲା ଗଞ୍ଜେଇ ବୋଝେଇ କଣ୍ଟେନର। କଣ୍ଟେନରକୁ ଜବତ ହେଲା 520 କିଲୋ ଗଞ୍ଜେଇ। Narcotics Control Bureau special team ଜବତ କରିଛି ଏହି ଗଞ୍ଜେଇ। ଓଡ଼ିଶାରୁ ଦିଲ୍ଲୀ ଚାଲାଣ ବେଳେ ଧରାପଡ଼ିଥିଲା ଏହି ଗଞ୍ଜେଇ ବୋଝେଇ କଣ୍ଟେନର। କଣ୍ଟେନର ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି। ନିରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ ଏ ସମ୍ପର୍କରେ। ନିରଦ, କଣ ରହିଛି ତଥ୍ୟ ଅଧିକ?
ଦେଖନ୍ତୁ, ଗତକାଲି ଏଇ ଯେଉଁ କଣ୍ଟେନର ଆସୁଥିଲା, ଯେଉଁ ଆନ୍ଧ୍ର ଆଡ଼ୁ ଆସୁଥିଲା, ଆନ୍ଧ୍ର ଆଡ଼ୁ କଣ୍ଟେନର ଯାଉଥିଲା ଦିଲ୍ଲୀ ଏବଂ ଏଥିରେ ଗୋଟେ ସ୍ୱତନ୍ତ୍ର କଣ୍ଟେନର ଭିତରେ ସ୍ଥାନ ରଖାଯାଇଥିଲା, ଯେଉଁଠି ଲୁଚେଇକି ଗଞ୍ଜେଇ ଚାଲାଣ କରାଯାଉଥିଲା। ଏନ୍ସିବି ପାଖରେ ଏ ଖବର ପାଇବା ପରେ ଭୁବନେଶ୍ୱରରୁ ତାର ପିଛା କରିଥିଲେ। ପ୍ରାୟ ମଙ୍ଗୁଳି ଛକ ପର୍ଯ୍ୟନ୍ତ ସେ ଗାଡ଼ିକି ଗୋଡ଼େଇ ଗୋଡ଼େଇ ଯାଇଥିଲେ ଏନ୍ସିବିର ସ୍ୱତନ୍ତ୍ର ଟିମ୍ ଏବଂ ମଙ୍ଗୁଳି ଛକରେ ଯେତେବେଳେ ଗେଟ୍ ପୂର୍ବରୁ ଗାଡ଼ି ଅଟକିକି ରହିଥିଲା ରାସ୍ତା ଉପରେ, ଏ ଗାଡ଼ିକୁ ସେମାନେ ଚେଞ୍ଜ କରିଥିଲେ। ଗାଡ଼ି ଯେତେବେଳେ ଖୋଲା ହେଇଥିଲା, ସେ କହିଥିଲା ଯେ ମୁଁ ମାଲ ପରିବହନ କରି ଯାଇଥିଲି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରେ ମାଲ ଅନଲୋଡ଼ କରି ବର୍ତ୍ତମାନ ଦିଲ୍ଲୀ ଫେରୁଛି, ଏ ଗାଡ଼ିରେ କିଛି ନାହିଁ, କୌଣସି ପ୍ରକାର ଜିନିଷ ନାହିଁ। କିନ୍ତୁ ଏନ୍ସିବିର ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନେ ଗାଡ଼ି ଭିତର ତନ୍ନ ତନ୍ନ କରି ପରୀକ୍ଷା କରି ଦେଖିବା ବେଳେ ଯେଉଁ ଡ୍ରାଇଭର ସିଟ୍ ପଛପଟେ ଏକ ଏଭଳି ଜାଗା ତିଆରି କରାଯାଇଥିଲା ସ୍ୱତନ୍ତ୍ର ଭାବରେ, ଯେଉଁଥିରେ 500 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ପ୍ୟାକେଟ୍ ହେଇ ଥୁଆ ହେଇଥିଲା। ଡ୍ରାଇଭର ବର୍ତ୍ତମାନ ଗିରଫ ହେଇଛି। କାହାଠାରୁ ଗଞ୍ଜେଇ ଆଣିଥିଲା, କାହାକୁ ଦେବାକୁ ନେଉଥିଲା ଦିଲ୍ଲୀରେ, କାରଣ ଇଏ ଥିଲା କେବଳ ମାଧ୍ୟମ। ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ରହୁଛନ୍ତି ଗୋଟେ ସ୍ଥାନରେ, ଯେଉଁମାନେ ରିସିଭ୍ କରିବେ ସେମାନେ ରହୁଛନ୍ତି ଦିଲ୍ଲୀରେ। ଇଏ କେବଳ ଟ୍ରାନ୍ସପୋର୍ଟେସନ୍ କରି କିଛି ପଇସା ପାଉଥିଲା ବୋଲି ଡ୍ରାଇଭର କହିଥିଲା। ତାକୁ ଧରିବା ପାଇଁ ଏନ୍ସିବି ବର୍ତ୍ତମାନ ଯେଉଁ ଦିଲ୍ଲୀରେ ଯିଏ ୟାକୁ ରିସିଭ୍ କରିବ ତାକୁ ଧରିବା ପାଇଁ ଜାଲ ବିଛେଇଛି ଏବଂ ଯେଉଁଠୁ ଆସିଥିଲା ଗଞ୍ଜେଇ ସେମାନେ କିଏ ତାଙ୍କ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଳାଇଛି ଏନ୍ସିବିର ସ୍ୱତନ୍ତ୍ର ଟିମ୍। ପ୍ରିୟଙ୍କା।
ବିଲକୁଲ ନିରଦ, ବିଭିନ୍ନ ଉପାୟ କଥା କୁହନ୍ତୁ, ବିଭିନ୍ନ ଜରିଆରେ ଗଞ୍ଜେଇ ଚାଲାଣ ବର୍ତ୍ତମାନ କରାଯାଉଛି, ତା ସହିତ ଧରା ମଧ୍ୟ ପଡୁଛନ୍ତି, କିନ୍ତୁ ଏସବୁରେ ରୋକ ଗୋଟେ ପ୍ରକାର କିଭଳି ଲାଗିବ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।